ହାତ ଛୁଟା କରିଦେଇଛନ୍ତି ହଉଛି।
ତମର ମାଛ ଦେଲ କେନେ?
ଆମର ମାଛ ଦେଲାକୁ ତୋର ହାତ ଛୁଟା ହେଇଗଲା।
ଆଉ?
କଣ୍ଟିଆ ମାଛର କଣ୍ଟା ହାତର ଫୁଡେଇ ଦେଇ ବାପର ବାଡି କି ତିନି ଯା ପାଞ୍ଚ ଆଉ ଦୁଇ ଜଣ ନାହାନ୍ତି, ବଡ ମଝିଆ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କୁ ମୋ ଚ୍ୟାନେଲ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲୁସି କୃଷ୍ଣ ଏକ୍ସପ୍ରେସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଜୋର କଲେ ଅଟୋମେଟିକ୍ ବନ୍ଦ ହେଇଯାଉଛି। ଏତେ ଜୋରସେ ହାବା ଦେଉଛି। ମୁଁ ଏତେ ଖୁସି ଜଣାପଡ଼ୁଛି କ'ଣ ପାଇଁ? କାହିଁକି ନା ମୁଁ ଏବେ ମାନେ ବୋଉଙ୍କ ଘରକୁ ଯାଉଛି, ମାନେ ବାବାଙ୍କ ଘରକୁ। ଆଉ ଚାଲ ଏବେ ଘରକୁ ଯିବା। ମୁଁ ବାହାରି ସାରିଲିଣି ଆଉ ଛୁଆକୁ ଛାଡ଼ିକି ଯିବା। ସେଠି ଆମର ଛୋଟ ପିଲା ନାହାନ୍ତି, କିନ୍ତୁ ଦିଦିଙ୍କ ପୁଅ ଆମ ଆୟୁଷ ଆସିବ, ଶୁକ୍ରବାର ଦିନକୁ ସେ ଆସିବ, ତ ସେ ସେଠି ଅଛି। ବାସ୍, ଏବେ ଚାଲ ଯିବା। ରେଡ଼ି ହେଇଗଲେଣି ଆଉ ଦିଦି ଆଉ ଭିଣେଇ ଆସିଛନ୍ତି ନେବା ପାଇଁ। ଚାଲ। ଦି ଭଉଣୀ ଚାଲିଲେ ବାପର ବାଡ଼ି। ବନ ମାଡ଼ିଛି, ବନ ପୁରା ତରଙ୍ଗ। ନାଇଁ, ଏପଟରେ ତ କାଇଁ ପାଣି ନାହିଁ।
ପରିଷ୍କାର ହେଇଛି, ତୁ ଦେଖ।
ଏପଟରେ ପାଣି ନାହିଁ।
ତଳେ ନୁହେଁ।
ମମି ଆମର ଚିଚି କାଟୁଛନ୍ତି। ଚିଚି କାଟିକି ହାତ ଛୁଟା କରିଦେଇଛନ୍ତି ହଉଛି।
ତମର ମାଛ ଦେଲ କେନେ?
ଆମର ମାଛ ଦେଲାକୁ ତୋର ହାତ ଛୁଟା ହେଇଗଲା।
ଆଉ?
କଣ୍ଟିଆ ମାଛର କଣ୍ଟା ହାତର ଫୁଡେଇ ଦେଇଛି। ଦେଖ କେତେ ରକ୍ତ ବାହାରିଗଲା। ହାଇ ହାଇ।
ହାଇ, ଧରି ହଉନି ଖାଲି।
ବଥା ହେଇଗଲା ହାତଟା।
ବଡ ଜୋର ବଥା ହେଇଯିବ ଆଉ ଟିକେ ଯାଉ।
ତାହେଲେ ବାପାଙ୍କୁ କହିତେ ବୁଝୁତନି କେ।
ହଁ।
ଆଉ ମାଛ ଦେଇଛ ମାନେ ତମର
ସେଦିନ ମୋ ନାକି କୁରକୁରି ଆଉ ବିସ୍କୁଟ ଆଣିଥିଲେ ଦେଖତେ ହେଲା।
ପେସେଣ୍ଟ ଦେଖିତେ
କଟି ଛୁଆ, ମୋ ମମି ହେଲା କଟି ଛୁଆ, କୁରକୁରି ଖାଉଥିଲା।
ଏଇଟା ପୁରୀ ଦିଅ।
ଆଉ ଶାଢ଼ୀ ଗୁଡ଼ା ଟିକେ ଦେଖା, ଟିକେ ଶାଢ଼ୀ ଗୁଡ଼ା ଟିକେ ଦେଖା କେମିତି ହେଇଛି।
ଦେଖନ୍ତୁ।
ମେସରୁ ଆସ।
ଦେଖନ୍ତୁ।
ମେସରୁ ଆସିଛି ଦୁଇ ଖଣ୍ଡ ଶାଢ଼ୀ ଏକା ଭଳି, ଗୋଟେ ରାନୀ କଲର।
ସେଇ ପାଇଁ
ଯାଇନଥିଲି ପାର୍ଲର। ଆଉ ଗୋଟେ ହେଲା ବ୍ଲାକ୍ କଲର। କୋଉ କଲରଟା ଭଲ ହେଇଛି, କୋଉଟା ଭଲ ହେଇଛି କହିବେ ସମସ୍ତେ। କେଟା ଭଲ ହେଇଛି? ଏକା ସାଙ୍ଗରେ ଦିଟା ଧରି ପାରୁନି।
ଯା ସେ ତାଟିଆରୁ କଣ୍ଟା ମାଛ ଦି ତିନିଟା ନେଇ
କଣ୍ଟିକା ମାଛ।
ଜଲ୍ଦି ଜଲ୍ଦି ମାଛ ଭାଜେ, ଆମେ ଭାତ ଖାଇବୁ ମମି।
ଅଛି ତାଟିଆରେ ଦେଖ।
ମ୍ୟାଡାମ ଆସିକି ଚେଞ୍ଜ କରି ସାରିଲେଣି। ନାହିଁ ରେ, ଗେଟଅପ୍ ଚେଞ୍ଜ।
ଆଗ ଥର ଆସିକି ସେଇରିକୁ ହଉଛୁ।
ମୋର ଗେଟଅପ୍ ଚେଞ୍ଜ ହେଇନାହିଁ, ମୋର ହବ ହବ।
ଆଗ ଥର ଯେତେବେଳେ ଆସିକି, ମୁଁ ଆସିକି ଯେତେବେଳେ ପହଞ୍ଚିଲି, ସେତେବେଳେ ଏଇଠି ଗେଟଅପ୍ରେ ଥିଲି, ସକାଳୁ ପଳେଇଲି।
ଏରକୁ ଚାଲିଯିବୁ ତ ହସ। ଜଇଁ ଛୁଆନକୁ ଆମର ଭିତରେ ଶୋଇଛନ୍ତି। ଜଇଁ ଛୁଆନକୁ ମୋବାଇଲ ଦେଖୁଛନ୍ତି ନା ଶୋଇଛନ୍ତି ନା ଆମର ଯିବାନି। ସବୁ ଗୁଡାକ ମାଛ ଭଜା ମୁଁ ଖାଇଦେମି ତ ରାତି। ସିଏ ତା ଟିପନି ସବୁ ମତେ ଦେଇ ଦେଇଛି। ଏଇନା ଟିକେ ଆମ୍ବୁଲଟା କିସ କଲୁ?
ତୁ ନେଇ ଆ ଚାଟା ଖାଇଦବୁ।
ଟିକେ ପିଆଜ ଦେଇକି ଭାଜିଥା। ମୋ ବୋଉ କାମ କରା ଶିଖିନି।
ନେଇ ଆ। ଆଉ ସେଇ ମାଛ ହେଇନା, ବାଉଲ ମାଛ କି ନେଇଛି କହିଥିଲା ବାଉଲ।
ହଉଛୁ ଆମେ ସବୁ ଯାଇଥିଲେ ଭ୍ରମଣ କରତେ, ତା ସହିତ ଗୋଟେ ପେସେଣ୍ଟ ଦେଖିକି ବି ଚାଲି ଆଇଲେ।
ଘରଟା କାହାର ଦେଖନ୍ତୁ। ଆମର।
କାହାର ଘର ସେଟା?
ସେଇଟା ହେଲା ୟାଙ୍କର ପୁରା।
କାହାର?
ପଛ ଘରଟା।
ବାପ ଘରକୁ ଆଇନେ ଖାଲି ଇଆଡ଼େ ଦୌଡ଼, ସିଆଡ଼େ ଦୌଡ଼, ସିଆଡ଼େ ଦୌଡ଼। ଆଉ ଗୋଟେ ଫାଡୁ କାହା ସହିତ କଥା ହଉଛୁ?
ନୂଆ ନୂଆ ମୋବାଇଲ।
କାଲି ଆମ ମଣ୍ଟୁର ଚୁଟିର ଲାଷ୍ଟ ଡେ, ତା ଫଟୋଟାକୁ ରଖିବା।
ଚାଲୁ କଲାନି ହଉଛି ଫୋନ ଲାଇନରେ ଚାଲିଛନ୍ତି ବରଯାତ୍ରୀ ରଙ୍ଗ।
କାଲି ଆଇବେନି କି?
କିଏ?
ତୋ ନାନୀ ଏକା।
କାଲି ଆଇବେନି ସେମାନେ, ଶୁକ୍ରବାର ଦିନକୁ ଆଇବେ। ମୋ ନାନୀ ତା ଶ୍ୱଶୁର ଦେହ ଖରାପ, ସିଏ ବାଲେଶ୍ୱର ହସ୍ପିଟାଲ। ରୂପେଲିର ତ ଅଛି।
ତୋରି ନାନୀର ତ ଶ୍ୱଶୁରଙ୍କ ନାହିଁ।
ତାଙ୍କ ମୋ ନାନୀ ଶ୍ୱଶୁର ଶାଶୁ କେତେ ଦିନରୁ।
ଉପରକୁ ଟିକେଟ କାଟି ଦେଇଛନ୍ତି ଯେ।
ତା ଶାଶୁ ଶ୍ୱଶୁର।
ମୋ ନାନୀର ବାହାଘର ପରେ ପରେ।
ତାକୁ ଟିକେ ଦେଖେଇ ଦିଅ।
ବଡ଼ମା, ହାଇ ହାଇ।
ହାଇ ହାଇ, ସେ ଟିକେ
ହାଇ ହାଇ ହାଇ।
ସନ୍ଧ୍ୟା ଟାଇମରେ ଆମର ଖିଆ ଚାଲିଛି ଚାହା ଆଣ୍ଡ ବିସ୍କୁଟ। ହଉ, ଖାଇଯା।
ମୁଁ ଚା କେଦିନ ପିଏନି, କେ କାଁ ଭାଁ ନାଲିଆ ଚା ବୋଉ କଲେ ତ।
ଖାଇଯା, ଏକଲା ଏକଲା ଖାଇଯା।
ମୋ ବୋଉ ପିଉଛୁ ମମି।
ସିଏ ତାଙ୍କର ପିଇ ଚାଲିଛନ୍ତି, ପିଇ ଚାଲିଛନ୍ତି।
ମମି ଲୋ, ଚା ପିଆ ଚାଲିଛି ତ।
ହଁ।
ଏକଲା ଏକଲା ଖାଇଯା। ଆଉ ଟିକେ ଉଠଟା ଏରକୁ କର, ଉଠଟା ଆଉ ଟିକେ ମୋବାଇଲ ଭିତରେ ଫାଟିକି ପାରିବ।
ଭାବୁଛୁ ମୋ ଭାଇକି ଫୋନ୍ କରିମି, ଆଣିତେ କହିମି ଚାଉମିନ ଗୁପଚୁପ ଆଣିତେ କହିମି।
ଓହୋ, ରାତି 10ଟା ବେଳେ ସେ ଚାଉମିନ ଗୁପଚୁପ ନେଇକି ଆଇବ।
10ଟା, ସେ 9ଟାରେ ଆଇବ।
10ଟାରେ ଆଇବ।
ଗୁପଚୁପ ନେଇକି ଆଇବ।
10ଟା ବେଳେ ଗୁପଚୁପ ଦୋକାନ ମାନେ
ବିରିୟାନୀ ଆଣିକି ଏକଲା ଖାଇଦେଲା ତ ପୁଅ ହେଲା।
ହଉ ହଉ, ତୁ ଖାଇଦା ଚାହା ବିସ୍କୁଟ, ତାପରେ ବିରିୟାନୀ ଅଛି।
ଆଣିବ, ଖାଇବ ହେଲା, ମତେ ଖାଇବୁ ନା? ତାକୁ କହିନି, ମୁଁ କହିନି ମତେ ଚାଉମିନ ଆଣିଦେବୁ ତ ମୁଁ ଖାଇମି।
ହେଇ ହେଇ, ଦେଖନ୍ତୁ ଦେଖନ୍ତୁ।
ମୁଁ ଏଗୁଡ଼ା ଖାଇମି, ମତେ ଏଗୁଡ଼ା ଯାଚିବ।
ବାବା ତାଙ୍କର ପାଞ୍ଚ କି ତିନି ଯା, ପାଞ୍ଚ, ଆଉ ଦୁଇ ଜଣ ନାହାନ୍ତି।
ନାହିଁ କିନ୍ତୁ।
ବଡ଼, ମଝିଆ, ଇଏ ହେଲେ ଆମ ଘରର ସବୁଠୁ ସାନ। ତାଙ୍କ ତିନି ଯାର ଗୋଟେ ଫଟୋ
ଦିଅ ତାଙ୍କୁ, ଗୋଟେ ଫୋନ ଦେ।
ତାଙ୍କ ଫଟୋ ଉଠେଇବେ ତିନି ଯା ଆଜି। ଆଉ ଜଣେ ନାହାନ୍ତି, ଚାକିରି କରିଯାଇଛନ୍ତି ଆଉ ଜଣେ। ହଉ ହଉ ହଉ, ଯାଉ ଯାଉ। ଆମ ପୂଜା ମା ଦେଖି।
ଆମର ଗୋଟେ ଫଟୋ।
ଏସବୁ ଗୋଟେ ଗୋଟେ ମୋବାଇଲ ପ୍ରେମୀ ହେଲା, ଆଉ କିଛି ନୁହେଁ। ଆମ ଘରେ ହେଲେ ସମସ୍ତେ ପେସେଣ୍ଟ, କେହି ଗୋଟେ ଭଲ ଲୋକ ନାହାନ୍ତି। ଏକା ଏଇଠି ଗୋଟେ ଭଲ ଲୋକ ବଇଛି। ହଁ, ଏଇ ଗୋଟେ ଭଲ ଲୋକ ବଇଛି ହେଲା, ଯା।
ହଉ ତାହେଲେ ମୁଁ ପୁରା
ଚାଲ, ଏବେ ଟାଇମ୍ ଆସିକି ରାତି 10:30 ହେଲାଣି। ଖାଇବା କାମ ସରିଗଲାଣି। ଦୁଇ ଭଉଣୀ ଯାକ ବସିଛେ ଶୋଇବା ବୋଲି। ଆଉ ଶୋଇପଡ଼ିବା।
ଏବେ ଶୋଇପଡ଼ିବା।
ମୁଁ କହିଲି ଚାଲ ଟିକେ ଭିଡ଼ିଓଟାକୁ ଏଠି ଏଣ୍ଡ କରିଦେବା, ଟିକେ ଫ୍ରେଣ୍ଡମାନଙ୍କୁ ଗୁଡ଼୍ ନାଇଟ୍ ବି ଜଣେଇଦେବା। ଆଉ ଜଣେ ଭାଇଙ୍କର କ୍ୱେଶ୍ଚନ୍ ଥିଲା କି ମୁଁ ଏନି ଟାଇମ୍ ଘର ଭିତରେ ରହିକି ବ୍ଲଗ୍ ବନାଉଛି ଆଉ କିଛି ନୂଆ କରୁନାହିଁ, ନୂଆ କ'ଣ କରିବି? ତ ନାଇଁ, ସେ କିଛି ଭୁଲ କଥା କହିନାହାନ୍ତି। ତ କିଛି ନୂଆ ଟ୍ରାଏ କରିବା ବି ନିହାତି ଦରକାର। ତ ମୁଁ ତ କେତେ କ'ଣ ପାଇଲେ ତ ନୂଆ କିଛି କରୁଛି ନା। ତ ଘରେ ସେମିତି ଏବେ କିଛି ଅକେଜନ୍ ବି ହେଇନାହିଁ ଯେ ମୁଁ କିଛି ନୂଆ କରିବି। ଆଉ ରେସିପି କ'ଣ, ରେସିପି କିଛି ସେୟାର କାହିଁ କରିପାରୁନାହିଁ? ସମସ୍ତଙ୍କ ଘରର ସପୋର୍ଟ ସମାନ ନଥାଏ, ତ ସେଇଟା ବି ସମସ୍ତଙ୍କୁ ବୁଝିବା ଦରକାର। ମୁଁ କିନ୍ତୁ ଆମ ଘରେ ସପୋର୍ଟ କରନ୍ତି, ହେଲେ ଏତେ ବି କରନ୍ତିନି, ବୁଝିପାରୁଥିବେ ସେଇଟାକୁ। ତ ମୁଁ ବନେଇବି ରେସିପି ବି କିଛି। ଆଉ ଏବେ ତ ବାବାଙ୍କ ଘରକୁ ଆସିଛି ନା, ତ ଏବେ ଟିକେ ମଜାମସ୍ତି ହେବ ଆଉ ସବୁ ଭଉଣୀମାନେ ଆସିବେ। ଆଉ ତ ତାଙ୍କ କହିବା ଅନୁଯାୟୀ ମୁଁ ବି ବନେଇବି କିଛି ନୂଆ। ତାଙ୍କ କଥାକୁ ମୁଁ କିଛି ଖରାପ ଭାବି ନାହିଁ କି ଖରାପ ମାଇଣ୍ଡକୁ ନେଇନାହିଁ। ସମସ୍ତେ ଚାହାନ୍ତି କିଛି ନୂଆ ଦେଖିବା ପାଇଁ, ତ ଆମେ ବି ନୂଆ ଟ୍ରାଏ କରିବୁ। ତ ଚାଲ।
ଏବେ ରହିବା, ଗୁଡ୍ ନାଇଟ୍, ଶୋଇପଡ଼ ସମସ୍ତେ।
ଓକେ।
ଆଉ କିଛି
ଆମ ପୂଜା ତ ଜଣେଇଦେଲା ଗୁଡ୍ ନାଇଟ୍। ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ସୁଇଟ୍ ଡ୍ରିମ୍। କାଲି ମର୍ଣ୍ଣିଂରେ ଭିଡ଼ିଓ ଗୋଟେ ନୂଆ ବନେଇବି। ତ ଆଜିକା ଭିଡ଼ିଓ ଆମେ ଏଇଠି।
ଗୁଡ୍ ନାଇଟ୍, ସମସ୍ତେ ଶୋଇପଡ଼, ବାଇ ବାଇ, ଟାଟା, ଶୋଇପଡ଼।
ଗୁଡ୍ ନାଇଟ୍ ମୋ ତରଫରୁ ବି।